ଆମେ ଆଣିଲୁ ହେମୋଗ୍ଲୋବିନ୍ 6.5 ଥିଲା, ଆଉ ତ ଏଖେନ୍ ହେଇଯାଇଛେ 5.5, 5 ପଏଣ୍ଟ ଅଛେ। ଆଉ ଆମେ ଆଶା ଛାଡ଼ି ଦେଇଥିଲୁ ସେଠି ବମ୍ବେ ଗ୍ରୁପ୍ରୁ ଆମର ନି ମିଲୁଥି ବ୍ଲଡ଼, ଏଖେନ୍ ମିଲିଗଲା। ଆମେ ରାଉରକେଲାନୁ ଜଣେ ପାଇଲୁ ବ୍ଲଡ଼ ଗ୍ରୁପ୍। ଆମେ ଜାଣିଲୁ ସୋନୁ ତିୱାରୀ ଆଉ ଅରବିନ୍ଦ ବାରିକନୁ ଆମେ ତାକର୍ନୁ ଜଣେ ଖବର ପାଇଲୁ। ଆଉ ରାଉରକେଲାନୁ ଜଣେ ଆଜ୍ଞା ଆସିଥିଲେ ଆଉ ଆମକେ ଦେଇକିରା ଧନ୍ୟବାଦ ତାକୁ, ଅଶେଷ ଅଶେଷ ନମସ୍କାର ତାକୁ, ଧନ୍ୟବାଦ।
ପ୍ରଭାସିନୀ ଭଇଁସା, ତାଙ୍କର ହିମୋଗ୍ଲୋବିନ୍ 5 ଥିଲା, ଯେଉଁଟାକି କ୍ରୁସିଆଲ ସିଚୁଏସନ୍, କ୍ରିଟିକାଲ ସିଚୁଏସନ୍ରେ ଥିଲେ। ଏବଂ ଆମେ ଜାଣିବାକୁ ପାଇଲୁ କି ଓ ପଜିଟିଭ୍ ବମ୍ବେ ଗ୍ରୁପ୍, ଯେଉଁଟାକି ବହୁତ ରେୟାର ଗ୍ରୁପ୍, ମାନେ ବହୁତ ରେୟାର। ଏ ନେଗେଟିଭ୍, ଓ ନେଗେଟିଭ୍ ଆପଣ ଶୁଣିଥିବେ, ସେଥିରୁ ବି ଆଉ ନେଗେଟିଭ୍, ମାନେ ଆଉ ବହୁତ ରେୟାର ଗ୍ରୁପ୍ ଏଟା ବମ୍ବେ ଗ୍ରୁପ୍। ତ ଆମେ ସାର୍ଙ୍କୁ କଣ୍ଟାକ୍ଟ କରିଥିଲୁ। ରାଉରକେଲାରେ ସେ ବ୍ୟାଙ୍କରେ ଜବ୍ କରନ୍ତି। ତାଙ୍କର ଜବ୍ ଛାଡ଼ିକିରି ତୁରନ୍ତ ଆମର ଖବର ପାଇକି ଆସିଲେ। ସେଥିପାଇଁ ଆମେ ତାଙ୍କର ମାନବିକତାକୁ ଆମେ ସଲାମ କରୁଛୁ, ଧନ୍ୟବାଦ ଦେଉଛୁ ୟଙ୍ଗଷ୍ଟର ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ। ଆଉ ଝାରସୁଗୁଡ଼ାରେ ଏବେ ଯାଏଁ ଓ ପଜିଟିଭ୍ ବମ୍ବେ ଗ୍ରୁପ୍ ଏବେ ଯାଏଁ ଜଣେ ବି ଆଇଡେଣ୍ଟିଫାଏ ହେଇନାହାନ୍ତି। ତ ଆମେ ବି ଚେଷ୍ଟା କରୁଛୁ ନିକଟ ଭବିଷ୍ୟତରେ ଗ୍ରୁପିଂ କରିବୁ। ଗ୍ରୁପିଂ କଲେ ଆଉ ବି କେହି ଯଦି ଅଛନ୍ତି ତ ସେ ଜଣାପଡ଼ିବେ। ଆଉ ଯିଏ ବି ଯଦି ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବି କି ସେମାନେ ନିଜକୁ ପ୍ରକାଶ କରନ୍ତୁ କି ଆମର ବମ୍ବେ ଗ୍ରୁପ୍ ଅଛି। ତ ପ୍ରକାଶ କରିଲେ ଜଣାପଡ଼ିବ ସେଇଟା, ଆଉ ବହୁତ ଲୋକଙ୍କର ଜୀବନ ବଞ୍ଚିପାରିବ। କ'ଣ ପାଇଁ ନା ଏଇଟା ବହୁତରୁ ବହୁତ ରେୟାର ଗ୍ରୁପଟା ଅଛି।
ମୋର ବମ୍ବେ O positive blood group. ମୁଁ 7-8 ଥର ଦେଇସାରିଲିଣି ଆଉ ଏଠିକି ଦେବା ପାଇଁ ଆସିଛି। ଆଉ ଆପଣଙ୍କର ଅରବିନ୍ଦ ବାବୁ ଦେ ଖବର କଲେ। ଏମିତି ବି ମୋ ନମ୍ବର ହ୍ୱାଟ୍ସଆପ୍ରେ ଅଛି। ଅଲ୍ ଓଭର୍ ଓଡ଼ିଶାରେ ଆମର ଗୋଟେ ଗ୍ରୁପ୍ ଅଛି, ବମ୍ବେ ବ୍ଲଡ଼ ଗ୍ରୁପ୍, ସେଇଥିରେ ବି ସେ କଣ୍ଟାକ୍ଟ ବି ତାଙ୍କୁ ଦେଇଥିଲି। ପ୍ଲସ୍ ମୋତେ ତ ଆମର ଜଣେ ରିଲେଟିଭ୍ ଅଛନ୍ତି ରଶ୍ମି ରଞ୍ଜନ, ତାଙ୍କ ଥ୍ରୁରେ ଆଶିଷ ବାବୁ, ସରି, ଅରବିନ୍ଦ ବାବୁ ଫୋନ୍ କରି କହିଲେ।
ଯେହେତୁ
ଅନୁଭବ କିଛି ନାହିଁ। ଏଇ ଟାଇମ୍ରେ, କରୋନା ଟାଇମ୍ରେ ସମସ୍ତେ ହେଲ୍ପ କରୁଛନ୍ତି ସମସ୍ତଙ୍କୁ। ତ ଆମେ ତ ସବୁବେଳେ ବି ଦେଉଛୁ, ବ୍ଲଡ଼ ଦେଉଛୁ। ଆଉ ଏଇଟା ବି ଗୋଟେ ଗର୍ବ, ନିଜକୁ ଗର୍ବ ଅନୁଭବ କରେ, ଚାଲ କାହାକୁ ସାହାଯ୍ୟ କରିପାରୁଛୁ। ଲାଷ୍ଟ 6 ମାସ ପୂର୍ବରୁ ଦେଇଥିଲି ଆଉ ବ୍ରହ୍ମପୁରରେ ଦେଇଥିଲି ବ୍ଲଡ଼। ବ୍ଲଡ଼ ଦେଲା ପରେ ନିଶ୍ଚିନ୍ତ ଗୋଟେ ପ୍ରାଉଡ଼ ଫିଲ୍ ହୁଏ। ପ୍ଲସ୍ ଆହୁରି ବି ମୁଁ ମାନେ ଆମର ସମସ୍ତଙ୍କୁ କହିବାକୁ ଚାହୁଁଛି, ମାନେ ଏଇ ଗ୍ରୁପ୍ କୌଣସି ଗ୍ରୁପ୍ ବି ମାନେ ବ୍ଲଡ଼ ଗ୍ରୁପ୍ ମାନେ ସମସ୍ତେ ଡୋନେଟ୍ କରିବା କଥା। ଆଉ ଏଇ ପର୍ଟିକୁଲାର ଗ୍ରୁପ୍ଟା କିଛିଟା ତ ହାଇଡ୍ ହେଇକି ରହୁଛି, ଯେଉଁମାନେ ଆଗକୁ ଆସିପାରୁଛନ୍ତି, ଜଣାପଡ଼ୁନି। ତ ସେମାନେ ସବୁ ବ୍ଲଡ଼ ଦେଲେ ଜଣାପଡ଼ିପାରିବ ଯେ ତାଙ୍କର ବି ସେସବୁ ଗ୍ରୁପ୍ କିଛି ବାହାରିବ।